ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ, କମେଣ୍ଟସ୍ ମାଧ୍ୟମରେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରୁଛନ୍ତି, ତାର ଉତ୍ତର ଦେବା ପାଇଁ ଆମେ ପ୍ରୟାସ କରୁଛୁ। ଆସନ୍ତୁ ଦେଖିବା ବନ୍ଧୁଗଣ, 28 ବର୍ଷର ଯୁବକ ପ୍ରଶ୍ନ କରିଥିଲେ। ତାଙ୍କ ଜନ୍ମ ତାରିଖ ହେଲା 8 ଫେବୃଆରୀ 1992 ମସିହା, ସମୟ ସକାଳ 6 ଘଣ୍ଟା 30 ମିନିଟ୍। ସେ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ପ୍ରଶ୍ନ ଥିଲା, ଜବ୍ କେବେ ହେବ, କିଭଳି ଜବ୍ ହୋଇପାରେ, ତତ୍ସମ୍ପର୍କୀୟ ପ୍ରଶ୍ନ ପଚାରିଥିଲେ। ତାଙ୍କ ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ। ପ୍ରିୟ ବନ୍ଧୁଗଣ, ଆପଣମାନେ ମଧ୍ୟ ଆମକୁ ନିଜ ଜନ୍ମ ବିବରଣୀ ପଠାଇ ପ୍ରଶ୍ନ ପଚାରନ୍ତୁ। ଆମେ ଏହିପରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ, ପ୍ରୟାସ କରିବୁ। ଆପଣଙ୍କ ଜନ୍ମ ବିବରଣୀ ମଧ୍ୟରେ ଆପଣଙ୍କ ଜନ୍ମଦିନ, ଆପଣଙ୍କ ଜନ୍ମ ସମୟ ତଥା ଆପଣଙ୍କ ଜନ୍ମସ୍ଥାନ ଏହା ରହିବା ନିହାତି ଜରୁରୀ। ଆପଣଙ୍କ ନାମକୁ ଉହ୍ୟ ରଖାଯିବ, କାହିଁକି ନା ଏହା ସୋସିଆଲ ମିଡ଼ିଆ, ଆପଣଙ୍କ ସମ୍ମାନ ଆମ ସମ୍ମାନ। ସେ ଯାହା ବି ହେଉନା କାହିଁକି ବନ୍ଧୁଗଣ, ଆସନ୍ତୁ ଦେଖିବା ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କ ଜନ୍ମ କୁଣ୍ଡଳୀରୁ ଆମେ ଖୋଜି ବାହାର କରିବା। ସେ ଜନ୍ମଗ୍ରହଣ କରିଥିଲେ ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶିରେ। ତାଙ୍କ ଲଗ୍ନ ହେଲା ମକର। ଲଗ୍ନରେ ରବି, ବୁଧ ଓ ଶନି ବିରାଜମାନ। ତୃତୀୟରେ ଚନ୍ଦ୍ର, ଷଷ୍ଠରେ କେତୁ, ମିଥୁନ ରାଶିରେ କେତୁ ଅବସ୍ଥାନ କରିଛନ୍ତି। ପୁଣି ଅଷ୍ଟମରେ ବୃହସ୍ପତି, ସିଂହ ରାଶିରେ ବୃହସ୍ପତିଙ୍କ ଅବସ୍ଥାନ। ଆଉ ମଧ୍ୟ ଦ୍ୱାଦଶ ସ୍ଥାନରେ ରାହୁ, ମଙ୍ଗଳ ଓ ଶୁକ୍ର ଏହି ତିନି ଗ୍ରହ ଅବସ୍ଥାନ କରିଛନ୍ତି ଧନୁ ରାଶିରେ। ସେ ବର୍ତ୍ତମାନ କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶାରେ ଗତି କରୁଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ତାଙ୍କ ପ୍ରଶ୍ନ ଜବ୍ ଉପରେ ଆମେ ସେଇ ସମ୍ବନ୍ଧୀୟ ଉତ୍ତର ବାହାର କରିବା। ଜବ୍ ସ୍ଥାନକୁ ଯଦି ଆମେ, ଜବ୍ ପ୍ରଫେସନ୍ ଏଇଗୁଡ଼ିକ ସ୍ଥାନକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଜନ୍ମକୁଣ୍ଡଳୀର ଦଶମ ଗୃହ, ନବମ ଗୃହ, ଷଷ୍ଠ ଗୃହ ତଥା ଦ୍ୱିତୀୟ ଗୃହ, ଏହି ଗୃହମାନଙ୍କୁ ନିଶ୍ଚିତ ଭାବରେ ଆନାଲିସିସ୍ କରିବାକୁ ହେବ। ଦଶମ ଗୃହ ହେଲା ମୁଖ୍ୟ ପ୍ରଫେସନର ଗୃହ, ଷଷ୍ଠ ଗୃହ ହେଲା ସର୍ଭିସ କ୍ଷେତ୍ରର ଗୃହ, ନବମ ଗୃହ ହେଲା ଭାଗ୍ୟଯୁକ୍ତ ଭାଗ୍ୟକାରକ ଗୃହ, ଦ୍ୱିତୀୟ ଗୃହ ହେଲା ଆମର ଧନକାରକ ଗୃହ। ଦଶମ ଅଧିପତି ଦେଖନ୍ତୁ ବନ୍ଧୁଗଣ, ଲଗ୍ନ ମକର, ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ର ଏହି ଲଗ୍ନ କୁଣ୍ଡଳୀରେ କେଉଁଠି ଅଛନ୍ତି? ଶୁକ୍ର ଅଛନ୍ତି ଦ୍ୱାଦଶ ସ୍ଥାନରେ, ଧନୁ ରାଶିରେ, ଶତ୍ରୁଗୃହୀ, ପୁଣି ପାପ କର୍ତ୍ତରୀ। ଶୁକ୍ରଙ୍କର ଉଭୟ କ୍ଷେତ୍ରରେ ପାପ ଗ୍ରହ ରାହୁ ମଙ୍ଗଳ ଅବସ୍ଥାନ କରିଛନ୍ତି। ପୁଣି ଦ୍ୱାଦଶସ୍ଥ, ଯେଉଁ ଗ୍ରହ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରେ, ସେ ଗ୍ରହ ଯେଉଁ ଗୃହର ଅଧିପତି, ସେଇ ଗୃହର ଫଳ ମିଳିବାରେ ସାମାନ୍ୟତଃ କଷ୍ଟ ଅନୁଭବ ହୋଇଥାଏ। ପୁଣି ଆମେ ଯଦି ଚନ୍ଦ୍ରକୁଣ୍ଡଳୀରୁ ଦଶମ କ୍ଷେତ୍ରକୁ ଦେଖିବା, ଚନ୍ଦ୍ରକୁଣ୍ଡଳୀରୁ ଦଶମ ହେଲା ଧନୁରାଶି। ଧନୁରାଶିର ରାଶିସ୍ୱାମୀ ହେଲେ ବୃହସ୍ପତି, ଚନ୍ଦ୍ରଠାରୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯାହାକି ମଧ୍ୟ ଚନ୍ଦ୍ରକୁଣ୍ଡଳୀରୁ ଏହା ସଠିକ୍ ଜଣାଯାଉଛି ଯେ ଜବ୍ ମିଳିବା ସାମାନ୍ୟତଃ କଷ୍ଟକର ହୋଇପାରେ। ଆଉ ମଧ୍ୟ ନବମ ଭାଗ୍ୟ ସ୍ଥାନ ତଥା ଷଷ୍ଠ ସର୍ଭିସ ସ୍ଥାନ, ଉଭୟ ସ୍ଥାନର ଅଧିପତି ମିଥୁନ ଓ କନ୍ୟାର ଅଧିପତି ବୁଧ, ଯାହାକି ରବି ଗ୍ରହ ଦ୍ୱାରା ଅସ୍ତ ହୋଇ ଲଗ୍ନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଲଗ୍ନ ସ୍ଥାନରେ ଶନି ବୁଧ ତଥା ଶନି ବୁଧ ଅବସ୍ଥାନ କରିବା ଏକ ରାଜ୍ୟକାରକ, କାହିଁକିନା ଲଗ୍ନାଧିପତି, ଦ୍ୱିତୀୟାଧିପତି, ନବମାଧିପତି ଏକତ୍ର ଅଛନ୍ତି। ଏହା ରାଜ୍ୟକାରକ। ସର୍ଭିସର ଯୋଗ ନିଶ୍ଚିତ ଭାବରେ ରହିଛି, କିନ୍ତୁ ବିଳମ୍ବ ହୋଇପାରେ। ଆଉ ମଧ୍ୟ ଶନିଙ୍କ ଦୃଷ୍ଟି ପଡ଼ୁଛି ଦଶମ କ୍ଷେତ୍ରରେ। ଦଶମ କ୍ଷେତ୍ର ତୁଳା ରାଶି, ତୁଳା ରାଶି ଉପରେ ଶନିଙ୍କ ଦୃଷ୍ଟି ପଡ଼ୁଥିବାରୁ ଜବ୍ ସାମାନ୍ୟତଃ ବିଳମ୍ବ ହୋଇପାରେ। ଯେଉଁ କ୍ଷେତ୍ରରେ ଶନିଙ୍କ ଦୃଷ୍ଟି ପଡ଼େ, ସେଇ ଭାବ, ସେଇ ଫଳ ଆଦାନ କରିବାରେ, ସେଇ ଆୟ କରିବାରେ ସାମାନ୍ୟତଃ ବିଳମ୍ବତା ପ୍ରକାଶ ପାଏ। ଦ୍ୱିତୀୟ ଅଧିପତି ଶନି ମଧ୍ୟ ଅସ୍ତ ଅଛନ୍ତି। ସେ ଯାହା ବି ହେଉନା କାହିଁକି ବନ୍ଧୁଗଣ, ରବି ବୁଧଙ୍କ ଦ୍ୱାରା ବୁଦ୍ଧାଦିତ୍ୟ ଯୋଗର ମଧ୍ୟ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଜବ୍ ମିଳିବ, କିନ୍ତୁ ବିଳମ୍ବ ହୋଇପାରେ। କେବେ ମିଳିବ? ସେ ବର୍ତ୍ତମାନ କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶାରେ ଗତି କରୁଛନ୍ତି। କେତୁ ମହାଦଶାରେ ଶନି ମହାଦଶା ଆରମ୍ଭ ହେବ 20 ତାରିଖ 12 ମାସ 2020 ମସିହାରୁ 29 ତାରିଖ 1 ମାସ 2022 ମସିହା ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଏକ ଉତ୍ତମ ପ୍ରଫେସନର ଲାଭ କରିବାର ଏକ ସଂଯୋଗ ରହିଛି। ପୁଣି କେତୁରେ ବୁଧ ଅନ୍ତର୍ଦଶା ଚାଲିବ 29/1/2022ରୁ 26/1/2023 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟ ଜାତକଙ୍କ ପାଇଁ 60-70% ଶୁଭ ଫଳ ପ୍ରଦାନ କରିବ। ଏହାପରେ ପରେ ଶୁକ୍ର ମହାଦଶା ଆରମ୍ଭ, ଯାହାକି ପଞ୍ଚମ ଓ ଦଶମ ସ୍ଥାନର ଅଧିପତି ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏହା ଅତି ଉତ୍ତମ କାରକ ଅଟେ। ରାଜ୍ୟକାରକ ଫଳ ପ୍ରଦାନ କରିବେ। ଏହି 20 ବର୍ଷ, 2023ରୁ 20 ବର୍ଷ ସେ ରାଜ୍ୟକାରକ ଫଳ ପ୍ରଦାନ କରିବେ ଶୁକ୍ରଙ୍କ ମହାଦଶାରେ। ସେ ଯାହା ବି ହେଉନା କାହିଁକି ବନ୍ଧୁଗଣ, ଯେହେତୁ ଦଶମ ସ୍ଥାନ ପ୍ରଫେସନର ସ୍ଥାନ ମାଲିକ ଶୁକ୍ର ଅଟନ୍ତି, ପୁଣି ପଞ୍ଚମ ଦଶମାଧିପ ଶୁକ୍ର ରାଜ୍ୟକାରକ ଗ୍ରହ, ସେ ପୁଣି ଦୁର୍ବଳଗ୍ରସ୍ତ, ତେଣୁ ଶୁକ୍ରଙ୍କ ଏହାର ପ୍ରତିକାର ସ୍ୱରୂପ ଶୁକ୍ରଙ୍କ ବୀଜମନ୍ତ୍ର ପ୍ରତ୍ୟହ ପାଠ କରିବା ଉଚିତ। ମହାଲକ୍ଷ୍ମୀଙ୍କ ପୂଜନ ଅତ୍ୟନ୍ତ କରଣୀୟ। ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଧଳା ଫୁଲ କିମ୍ବା ଧଳା ପ୍ରସାଦ ଅର୍ପଣ କରି ଶୁକ୍ର ଗ୍ରହଙ୍କୁ ସନ୍ତୋଷ କରାଇଲେ ଜାତକର ଜବ୍ ଶୀଘ୍ର ମିଳିବାର ସମ୍ଭାବନା ରଖାଯାଏ। ଏହା ଥିଲା ସେହି ବ୍ୟକ୍ତିଙ୍କର ପ୍ରଶ୍ନର ଉତ୍ତର। ପୁଣି ଏହିଭଳି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।